ସ୍ୱାମୀଙ୍କୁ ହତ୍ୟା କରିବା ଅଭିଯୋଗରେ କୋର୍ଟ ଚାଲାଣ ହୋଇଛନ୍ତି ସ୍ତ୍ରୀ, ଶାଶୁ ଓ ଶ୍ୱଶୁର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଜାମଜରକି ଗାଁର ଦଶରଥ ନାୟକଙ୍କ ହତ୍ୟା ହୋଇଥିବା ନେଇ ବିଶୋଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାରେ ଦଶରଥ ନାୟକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା। ପରେ ସ୍ତ୍ରୀ, ଶାଶୁ ସହ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦଶରଥ ନାୟକ 12 ବର୍ଷ ପୂର୍ବେ ଘଟଗାଁ ଥାନା ଅଞ୍ଚଳରେ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ରହିଛନ୍ତି। ବୁଧବାର ଦିନ କୌଣସି କଥା କଟାକଟିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଖବର ପାଇବା ପରେ ଶାଶୁ ଶ୍ୱଶୁର ଦୁହେଁ ଜାମନଜରି ଗାଁରେ ପହଞ୍ଚିଥିଲେ। ହେଲେ ସେଠାରେ ଉତ୍ତ୍ୟକ୍ତ ଦଶରଥ ଶ୍ୱଶୁରଙ୍କୁ ଗାଳି କରିବା ସହ ମାରଧର କରିଥିଲେ। ଏହାକୁ ଦେଖିବା ପରେ ସ୍ତ୍ରୀ ରାଗିଯାଇ ସ୍ୱାମୀକୁ କାଠ ଫାଳିଆରେ ପିଟି ହତ୍ୟା କରିଥିଲେ। ଏହି ଘଟଣା ପରେ ଦଶରଥଙ୍କୁ ଆତ୍ମହତ୍ୟାର ରୂପ ଦେଇ ଝୁଲେଇ ଦେଇଥିଲେ। ହେଲେ ପୋଲିସ ଘଟଣାର ତଦନ୍ତ କରି ସତ ସାମ୍ନାକୁ ଆଣିଛି। କ୍ରୋଧ ପାଇଁ ସ୍ୱାମୀଙ୍କୁ ହତ୍ୟା କରିଛି ସ୍ତ୍ରୀ। ତେଣୁ ପୋଲିସ ଏହି ଘଟଣାରେ ସ୍ତ୍ରୀ ସମେତ ତାଙ୍କ ବାପା ମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।